ସମସ୍ତଙ୍କୁ ମର୍ଣ୍ଣିଂ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନେକ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହୋଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ। ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକା ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସଜାସଜି, ନିତ୍ୟକର୍ମ ସବୁକିଛି ସରିଗଲାଣି। ଯେହେତୁ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ତ ସମସ୍ତେ ମାନେ ଭୋରୁ ଉଠିବା ଦରକାର। ଆଉ ଉଠିକି ଦେଖିଥିବେ ପୂଜା ମଧ୍ୟ ଜଲ୍ଦି ଜଲ୍ଦି ଘରେ କରିଦିଅନ୍ତୁ। ଆଉ କରିବା ଦ୍ୱାରା ବହୁତ ଭଲ। ଶିବ ଦର୍ଶନ କରନ୍ତୁ ସବୁଦିନେ। ଆଉ ସବୁବେଳେ ତୁଳସୀ ଚଉରା ମୂଳେ ଗୋବରରେ ଲିପି ପଞ୍ଚମୁରୁଜ ଝୋଟି କରନ୍ତୁ। ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ମା ଜଗଜନନୀ ମା ଦୁର୍ଗା। ଦେଖିଲେ ମାତାକୁ ବହୁତ ସୁନ୍ଦର, ଲାଲ ମନ୍ଦାର ସୁନ୍ଦର ଦେଖାଯାଏ। ମା ସିନ୍ଦୁରରେ ପୁରା ଭରପୁର ଦେଖାଯାଆନ୍ତି ନାଲି ମନ୍ଦାରରେ ମା ଦୁର୍ଗତି ନାଶିନୀ। ଏଇ ଅଛନ୍ତି ମା ସର୍ବମଙ୍ଗଲ ମାଙ୍ଗଲ୍ୟ ମା ମଙ୍ଗଳା, ମା ମହାଲକ୍ଷ୍ମୀ, ଦୁର୍ଗତି ନାଶିନୀ ମା ଦୁର୍ଗା ଚାଲିଛି। ଯେହେତୁ ଆଜି ଜାଣିଥିବେ ମଙ୍ଗଳବାର, ମଙ୍ଗଳବାର ମୁଁ ଭାଇ ବାଲାଜୀଙ୍କର କେମିତି ପୂଜା କରେ, ମାନେ ମଙ୍ଗଳବାର ଶନିବାର ଖାସ କରି ଦେଖୁଥିବେ, ଗୋଟା ନଡ଼ିଆ ମୁଁ ଭାଇ ବାଲାଜୀଙ୍କ ପାଖରେ ରଖେ, ଗୋଟା କଦଳୀ, ତାକୁ ଜମାରୁ ଅଲଗା କରେନି। କାହିଁକି ନା ଗୋଟା ନଡ଼ିଆ ହିଁ ସମର୍ପଣ କଲେ ଭାଇ ସମସ୍ତଙ୍କ ପାଖରେ ସେଇ ଭୋଗଟି ଲଗେଇବେ। ସେଥିଯୋଗୁରୁ ସମସ୍ତଙ୍କୁ କହୁଛି, ଯେବେ ବି ବଜରଙ୍ଗବାଲିଙ୍କର ମନ୍ଦିରକୁ ଆପଣମାନେ ଯିବେ, କିନ୍ତୁ ଗୋଟା ନଡ଼ିଆ ଗୋଟା କଦଳୀ ସମର୍ପଣ କରିଦେବେ। କରିଦେଲେ ତାଙ୍କେ ସମସ୍ତଙ୍କୁ ସେଇ ଭୋଗଟା ଲଗେଇବେ ଭାଇ। ଦେଖୁଥିବେ ବାଗେଶ୍ୱର ବାଲାଜୀ ଭାଇଙ୍କର ପାଖରେ ଦୀପ ଲାଗିଛି। ଯେହେତୁ ରାଶି ତେଲ ତାଙ୍କର ଖୁସି, ସୋରିଷ ତେଲ, ଆଉ ସେଥିରେ ରାଶି ତେଲରେ ମୁଁ ଲବଙ୍ଗ 5ଟା ପକେଇକିରି ଭାଇଙ୍କ ପାଖରେ ଦୀପ ଲଗେଇଛି। ଏଇଟା ଯେହେତୁ ଶ୍ରୀରାମ ପାଇଁ ଦୀପ ଲାଗିଛି। ଆଉ ମୁଁ ସକାଳୁ ଯେହେତୁ ପୂଜା କଲିଣି, ଦୀପ ଘିଅର ବି ଦୀପ ସରି ପଳେଇ ଆସିଲାଣି। ଏମିତି ଚାଲିଛି ମଙ୍ଗଳବାର ଦିନ ପୂଜା ବିଧି ହୋମ ସବୁ ମୁଁ ବି ସରିଗଲାଣି ସକାଳୁ ସକାଳୁ। ସକାଳୁ ଆସିଛି ସବୁ 7ଟା ବେଳୁ ସବୁ କିଛି କମ୍ପ୍ଲିଟ୍। ରାତି 3ଟା 2ଟା ଅଧେରେ ମୁଁ ଉଠେ, ଉଠିକି ସବୁ କାମ କମ୍ପ୍ଲିଟ୍ କରିଦିଏ। ମନ୍ଦିର ଫନ୍ଦିର ବୁଲା, ଘରର ପୂଜା କାମ ସବୁ କିଛି 7ଟା ଭିତରେ ସରିଯାଏ। ଆଉ ଦେଖିଲେ ଏବେ ତ ଭାଇ ବାଲାଜୀଙ୍କୁ ଦର୍ଶନ କଲେ। ଭାଇ ବାଲାଜୀଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରାଗ ହିଂସା କ୍ରୋଧକୁ ଛାଡ଼ିକିରି ଆପଣଙ୍କର ହୃଦୟକୁ ଫୁଲ ପରି କୋମଳ କରନ୍ତୁ। କାର୍ତ୍ତିକ ମାସରେ ଶାନ୍ତିରେ ରୁହନ୍ତୁ, ସବୁ ଘରେ ଶାନ୍ତି ଶୃଙ୍ଖଳା ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଘରେ ପଞ୍ଚମୁରୁଜରେ ଝୋଟି ପକାନ୍ତୁ ବାରିପଟେ, ଆଉ ତୁଳସୀ ଚଉରା ମୂଳେ ଗୋବରରେ ଲିପନ୍ତୁ, ଗୋବର ଲିପିକିରି ପଞ୍ଚମୁରୁଜରେ ଝୋଟି କରନ୍ତୁ। ଦାଣ୍ଡ ଦୁଆରେ ସବୁଦିନ ପାଣି ପକାନ୍ତୁ, ଗୋବର ପାଣି ଦିଅନ୍ତୁ। ଗୋବରରେ ଲିପିକରି ସେଟା ମୋ ଥଣ୍ଡା ଜୋର ଧରିଦେଇଛି। ପଞ୍ଚମୁରୁଜରେ ଝୋଟି ବି ଦେଇ ଦିଅନ୍ତୁ। ପଞ୍ଚମୁରୁଜ ପ୍ରତ୍ୟେକ ଦିନ କାର୍ତ୍ତିକ ମାସ ଷ୍ଟାର୍ଟିଂରୁ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ପଞ୍ଚମୁରୁଜ ହିଁ ଝୋଟି ଦିଅନ୍ତୁ। ଏମିତି କରିବା ଦ୍ୱାରା ବହୁତ ମଙ୍ଗଳ ହୋଇଥାଏ, ପିଲାମାନଙ୍କର ବି ମଙ୍ଗଳ ହୋଇଥାଏ, ଘରକୁ ଖୁସି ସୁଖ ସମୃଦ୍ଧି, ମହାଲକ୍ଷ୍ମୀଙ୍କର ଆଗମନ ବି ଥାଏ। ଦେଖିଲେ ତ ପୂଜା ବିଧି ସବୁ କିଛି ସରିଲାଣି। ଅଛନ୍ତି ଶ୍ରୀରାମ, ଜୟ ସୀତାରାମ, ଜୟ ହନୁମାନ, ଜୟ ଶ୍ରୀରାମ ରାମ ରାମ ରାମ। ସବୁଦିନ ସୀତାରାମ ସୀତାରାମ ମାଳ ଜପ କର, ବହୁତ ଭଲ ଶାନ୍ତି ମିଳିବ ମନକୁ, ମନ ବି ପବିତ୍ର ହେଇଯିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର କଳା ଠାକୁର ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଦେଖୁଥିବେ ଏଇଟା ଅଛନ୍ତି ଲକ୍ଷ୍ମୀ କୁବେର, ସେଟା ଲକ୍ଷ୍ମୀ ନରସିଂହ, ମାତା ଲକ୍ଷ୍ମୀ ଅଛନ୍ତି, ଏଇଠି ଅଛନ୍ତି ବିଷ୍ଣୁ। ରାଧେ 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 କୃଷ୍ଣ। ସମସ୍ତେ ଜପ କରନ୍ତୁ ରାଧେ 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 ବରସାନେ ବାଲେ ରାଧେ। ଚାଲିଛି ପୂଜା ବିଧି ତ ଦେଖିଲେ, ଆଗକୁ ଚାଲ ଯିବା କ'ଣ ହେଉଛି। ମନ୍ଦିରରୁ ବି ବାହାରି ପଡ଼ିଲେ ମୁଁ ପଳେଇ ଆସିଲି ଡାଇରେକ୍ଟ କିଚେନକୁ। କିଚେନରୁ କ'ଣ କରିବି, ଥଣ୍ଡା ଥଣ୍ଡା ଲାଗୁଛି, ଚାହା ଟିକେ ବନେଇବି। ଆଉ ଚାହା ବନେଇକି ଟିକେ ପିଇବି, ପିଇକିରି ଆଉ କ'ଣ କରିବା, ବାବୁ ସ୍କୁଲକୁ ଯିବ, ତାର ଏକ୍ଜାମ୍ ଚାଲିଛି। ଆଉ ସିଏ ଏବେ ଗାଧୁଆ ପାଧୁଆ ତାର ଚାଲିଛି। ମୋର ତ ସିଏ ମୁଁ ଉଠେ 2ଟା ଅଧେ 3ଟାରୁ ଉଠେ, ତାକୁ ଉଠେଇ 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 4ଟାରେ ସିଏ ଉଠିବ।
ହଁ।
4ଟାରେ ଉଠୁନୁ ବେଟା?
ଆଉ ଉଠେ ଉଠେ ଉଠେ।
ହଁ, ଉଠେଇ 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 ଉଠୁଛୁ। ସେ କହୁଛି କାହିଁ କହୁଛ ଉଠେଇ ଉଠେଇ ଉଠୁଛୁ ତୁ? ଉଠେଇ ଉଠେଇକି 5 5 7 ଥର ଡାକିବା ଦ୍ୱାରା ସେ ଉଠିବ। ଉଠିକି ସେ ପଢ଼ାପଢ଼ି କରିବ, ପଢ଼ିବ, ଢୋଳେଇବ, ଏମିତି ଚାଲିଥିବ ତାର।
ମିଛ। ମିଛ।
ଆଉ ମୁଁ ତ ଏବେ ଯିବି, ଚାହା ଟିକେ ବନେଇଲେ ହିଁ ମୋତେ ଭଲ ଲାଗିବ, କାହିଁକିନା ମୁଁ ଯେତେବେଳେ ଗାଧେଇ ପକେଇବି ସକାଳୁ, ଗାଧେଇଲା ଛିଙ୍କ ଷ୍ଟାର୍ଟିଂ ହେଇଯାଉଛି ମୋର।
ମିଛ।
ଏତେ ପୁରା ଛିଙ୍କ ହେଇଥାଉଛି, ଛିଙ୍କ ପୁରା ପ୍ରବଳରୁ ପ୍ରବଳ ଛିଙ୍କ ମୋର ହେଇଥାଉଛି। କ'ଣ କହୁଥିଲୁ କହ, କ'ଣ କହୁଥିଲୁ କହୁନୁ ସେଇଠି କହିଦେ, କହ ଟିକେ ଆହୁରି କହ।
ମିଛ। ମିଛ।
ହଁ, ଛିଙ୍କ ପ୍ରବଳ ଛିଙ୍କ ମୋର ପୁରା ହେଇଯାଉଛି।
ମିଛ।
ଏମିତି ଚାଲିଛି ମୋର। ଆଉ ସେ ତାର ଚୁଗୁଲି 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 କରୁଛି। ମୁଁ ସେପଟେ ଚାହା ବସେଇ, ଚାହା ଉତିଲାଣି। ଚାହା ପିଇ ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ସକାଳୁ ସକାଳୁ ଗରମ ଗରମ ଚାହା ବସି ପଡ଼ିଲା। କ୍ଷୀର ଏବେ ଗରମ ହେଉଛି, ଏଥିରେ ଚାହା ହେବ। ଦେଖିଲେ, ଆମର ଏବେ ଗରମ ଗରମ ଚାହା, କାହିଁକି ନା ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡା ଯୋଗୁରୁ ଚାହା ଟିକେ ଦରକାର ସକାଳୁ ସକାଳୁ। ଏଥିରେ ଅଦା ପଡ଼ିଛି। ଆଉ ମୁଁ ତ ସବୁବେଳେ କୁହେ, ରେଡ଼୍ ଲେଭେଲ୍ ଚାହାପତି ମୁଁ ୟୁଜ୍ କରେ। ରେଡ଼୍ ଲେଭେଲ୍ର ଚାହାପତି, ଅଦା, ଗୋଲମରିଚ ସବୁ ପକାଇକି ଚାହା ଗୋଟେ ବନେଇଛି କଡ଼କ ଉପରେ। ଥଣ୍ଡା ଥଣ୍ଡା ଯେହେତୁ ହେଉଛି ତଣ୍ଟି। ରେଡ଼ି ହେଇଗଲା ଚାହା। ଚାଲ ଯିବା ଦେଖିବା ମୋ ପୁଅ କ'ଣ କ'ଣ ମାର୍କେଟରୁ ନେଇକିରି ଆସିଛି। ଇଏ ହେଇଛି ଧୂପକାଠି, ତ ଏଠି ରଖିଦେଇଛି, ତଳେ ପକେଇ ଦେଇଛି। ଅଦା ବି ତଳେ ପକେଇ ଦେଇଛି। ଅଦା କେତେ ଆଣୁଛୁ ରେ ବେଟା? ଅଦା ବି ପକେଇ ଦେଇଛି। ଏଥିରେ କ'ଣ କ'ଣ ଅଛି ଟିକେ ଦେଖିବା, ଖୋଲିକି ଦେଖିବା। ଧଣିଆ ପତ୍ର ତାକୁ କହିଥିଲି। ଏ ହେଲା ବାଟୋଳା ଚଣା। ଏଇଟା ସୋଲି ଚଣା। ଏଇଟା ବାଟୋଳା ଚଣା, ଇଏ ସୋଲି ଚଣା। ଏଇଟା କ'ଣ ଚିଠାଟା ବୋଧେ। ତାପରେ ହେଲା ଫ୍ରିଡ଼ମ୍ ତେଲଟା, ହେଲା କାଜୁ, ଇଏ ହେଲା କାଚିଖାନି ସୋରିଷ ତେଲ, ଡାବର ଡବଲ ହରିଣ ସୋରିଷ ତେଲ। ଇଏ ହେଲା ଶୁଖିଲା ଲଙ୍କା ମରିଚ, ହେଲା କାବୁଲି ବୁଟ। ତାପରେ ଇଏ ହେଲା ଗୋଲମରିଚ। ମୋ ପୁଅ କେତେ ଯୋଗ୍ୟର ହେଇଗଲାଣି, ମୂଳା ଆଣିଦେଇଛି। ମୂଳା ମୂଳା ଇଏ। ତାପରେ ଏଥିରେ ଅଛି କ'ଣ? ଟାଟା ନମକ। ତାପରେ ଏଥିରେ ଅଛି କ'ଣ? ଘିଅ, ଡାଲଡା ଘିଅ। ତାପରେ ଇଏ ଅଳେଇଚ। ମୁଁ କାଢ଼ା ପାଇଁ ସବୁ ସାମାନ, ମୋ ଯେଉଁ ଥଣ୍ଡା ପ୍ରବଳ ହେଇଯାଏ ନା, ମୁଁ କାଢ଼ା ପାଇଁ ସବୁ ସାମଗ୍ରୀ ଘରେ ରଖିଦିଏ। ହଠାତ୍ କେତେବେଳେ ମୋତେ ଥଣ୍ଡା ହେଇଯିବ। ଏବେ ତ ଥଣ୍ଡା ପୁରା ଥଣ୍ଡା ସିଜନ୍ ଯାହା, ମୋତେ ଥଣ୍ଡା ଲାଗି ରହିବ। ମୁଁ ଡେଲି ଏଇ କାଢ଼ା ବନେଇକି ସକାଳୁ ପିଇବାକୁ ପଡ଼ୁଛି। ଏ ଯେଉଁ ଗୋଲମରିଚ, ତେଜପତ୍ର, ଅଳେଇଚ, ଏଗୁଡ଼ା ଡାଲଚିନି ସବୁ ଥିଲା, କିନ୍ତୁ ସରିଯାଇଥିଲା। ଅଳେଇଚ ଆଉ ଗୋଲମରିଚ ଆକୁ ନେଇକିରି ପଳେଇଛି ମୋ ପୁଅ। ଆଉ ଅଦା ବି ସରିଯାଇଥିଲା। ତାପରେ ଇଏ ହେଲା ଫୁଲକୋବି। ତାପରେ ଆଣିଛି କ'ଣ? ସାରୁ। ସାରୁ ତାକୁ ଟୋଟାଲ ଇଚ୍ଛା ନାହିଁ। ମୁଁ କହିଲି ହଉ ତୁ ନ ଖା, ତୋ ପାପା ଆଇଲେ ତୋ ବାପାର ମୋର ମିଶିକି ସାରୁ ସନ୍ତୁଳା କରିକିରି ଖାଇବୁ। ମୋତେ ସାରୁ ସନ୍ତୁଳା କରି ଖାଇଲେ ବହୁତ ଟେଷ୍ଟି। କଞ୍ଚା ଲଙ୍କା ପିଆଜ ପକାଇଦେବ, ଆଉ ସାରୁ, ବାଇଗଣ, ଭେଣ୍ଡି ସବୁ ମିକ୍ସ କରି ଗୋଟେ ସନ୍ତୁଳା ବନେଇବ। ମୋ ପୁଅକୁ ଟୋଟାଲ ଇଚ୍ଛା ନାହିଁ, ମୋ ଝିଅକୁ ଟିକେ ସନ୍ତୁଳା ଇଚ୍ଛା। ଆଉ ଇଏ ହେଲା ଲେମ୍ବୁ। କଞ୍ଚା ଲଙ୍କା। ଦେଖିଲେ, ଏତେ ସାରା ସାମାନ ମୋ ପୁଅ ନେଇକିରି ଏବେ ପଳେଇ ଆସିଲା। ବାହାର ପଟେ ମୂଳା ଯାଉଥିଲା, ମୁଁ କହିଲି ବାବୁ ମୂଳା, କହିଲା ହଉ ଠିକ୍ ଅଛି, ମୁଁ ମାର୍କେଟ ଗଲେ ମୂଳା ନେଇକିରି ଆସି। ଏଠି ବୁକ୍ ପକେଇ ଦେଇଛି, ଦେଖୁଥିବେ ସେ କେମିତି ଦଣ୍ଡାୟମାନ, ବାପରେ ଏମିତି ଶୋଇଛି ସିଏ। ଏଠି ପକେଇଦେଲା ବ୍ୟାଗ୍, ଏଇଠି ପକେଇଦେଲା ବୁକ୍, ପର୍ସ, ଆଉ ଇଏ ସେଇଠି ଶୋଇନେଲା। ବା ଶୋଇଥା ଶୋଇଥାରେ ବାବୁ ଶୋଇଥା। ଦେଖିଲେ, ଯାହା ଅଛୁ ମାର୍କେଟ ତ ଉଠେଇ ଦେଇଛି। ଆଉ ଆମର ଲଞ୍ଚରେ କ'ଣ ହେଲା ଦେଖିବେ ଟିକେ। ଲଞ୍ଚରେ ଆମର ହେଇଛି କଟିକି ଆଳୁ ଭଜା ଆଉ କଟିକି ଫୁଲକୋବି ସବୁ ମିକ୍ସ ଭଜା ହେଇଛି। ହେଲା ଫୁଲକୋବି ଆଳୁ କଟିକି ଭଜା, ଗରମ ଗରମ ପଖାଳ, ଆଉ ଏଥିରେ ସାଲାଡ଼ ଅଛି। ସାଲାଡ଼ରେ କ'ଣ କ'ଣ ଅଛି ସମସ୍ତେ ଦେଖନ୍ତୁ। କଞ୍ଚା ଲଙ୍କା। ମୋର ପୁରା ଭଏସ୍ ଚେଞ୍ଜ ହେଇଯାଇଛି, ଜଣାପଡ଼ୁନି, ଥଣ୍ଡା ପ୍ରବଳ, ମୁଁ ପୁରା ହେଇଗଲିଣି ଦୁର୍ବଳ, ସେଥିଯୋଗୁରୁ ଦେଖୁଥିବେ ମୁଁ ବନେଇଛି। ଆଉ ଏଥିରେ ପଡ଼ିଛି କଞ୍ଚା ଲଙ୍କାକୁ, ଧନିଆ ପତ୍ରକୁ, କଣ୍ଟିଆଳି କାକୁଡ଼ିକୁ ଆଉ ଲେମ୍ବୁ। ବାପରେ, ଆଜି ହେଇଯିବ ଆମର ଛାଡ଼ ଖାଇ।